ଆପାର୍ଟମେଣ୍ଟରେ ଶୋଇଥିବା ବେଳେ ଲାଗିଗଲା ନିଆଁ, ଫଳରେ ଜୀଅନ୍ତା ଜଳିଗଲେ 50 ଜଣ। ତେବେ ଭିଏତନାମର ରାଜଧାନୀ ହାନୋଇରେ ଏକ 9 ତାଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି, ଯେଉଁଥିରେ କି ଅକାଳରେ ଚାଲିଯାଇଛି 50 ଜୀବନ। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ସୂଚନା ରହିଛି, ମଙ୍ଗଳବାର ରାତି ପ୍ରାୟ 11:30 ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ଆପାର୍ଟମେଣ୍ଟର ପାର୍କିଂ ଫ୍ଲୋରରେ ନିଆଁ ଲାଗିଥିଲା। ଧୀରେ ଧୀରେ ସମଗ୍ର ବିଲ୍ଡିଂକୁ ବ୍ୟାପି ଯାଇଥିଲା। ନିଆଁ ଲାଗିଯାଇଥିବା ଆପାର୍ଟମେଣ୍ଟରେ 45ଟି ପରିବାର ରହୁଥିବା ସୂଚନା ରହିଛି। ତେବେ ଚିତ୍କାର ଶୁଣି ପଡ଼ୋଶୀ ଉଦ୍ଧାର କରିବାକୁ ଯାଇଥିଲେ ମଧ୍ୟ ବିଫଳ ହୋଇଥିଲେ, କାରଣ ବିଲ୍ଡିଂର ବାହାରକୁ କିମ୍ବା ଭିତରକୁ ଯିବା ପାଇଁ ବ୍ୟାପକ ବନ୍ଦୋବସ୍ତ ନଥିଲା। ଫଳରେ ଲୋକମାନଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଛୋଟ ଛୁଆମାନଙ୍କୁ ବଞ୍ଚାଇବା ପରେ ଝରକା ପଟେ ସେମାନଙ୍କୁ ବାହାରକୁ ଫିଙ୍ଗି ଦେଉଥିବା ଭଳି କରୁଣ ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ତେବେ ଆପାର୍ଟମେଣ୍ଟରୁ 70ରୁ ଅଧିକ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜାଣିବା ପାଇଁ ତଦନ୍ତ ଏବେ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।